ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆପଣ ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Wish you all happy Independence Day. ତ କେମିତି କ'ଣ ସମସ୍ତେ ଆଜି ସେଲିବ୍ରେସନ୍ କରିଛନ୍ତି? କାହିଁକି ନା ଆଜିର ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତବର୍ଷ ପାଇଁ ଗର୍ବ ଆଉ ଗୌରବର ଦିନ, ଗୋଟେ ବଡ଼ ଦିନ ମୁଁ କହିବି। ଆଉ ସମସ୍ତେ ସେଲିବ୍ରେସନ୍ କରିବା କଥା। ସମସ୍ତେ, ମୁଁ ତ କହିବି, ଆମେ ସମସ୍ତେ କିଛି ନା କିଛି ସବୁବେଳେ ଟିକେ ଭଲ କରିବା କଥା ଦେଶ ପାଇଁ। ସବୁ ଦେଶ ଯେମିତି ଆଗକୁ ଯିବ, ଦେଶ ଯେମିତି ଟିକେ ଚମକିବ, ଦେଶ ଯେମିତି ସୁନାମ ଅର୍ଜନ କରିବ, ଆମେ ସମସ୍ତେ ଟିକେ ଟିକେ ଭାବିବା କଥା ସମସ୍ତେ ଟିକେ, କାହିଁକିନା ସମସ୍ତଙ୍କର ଅବଦାନ ରହିଛି। ଯେତିକି ବୀର ଯବାନଙ୍କର ଅବଦାନ ରହିଛି ଆମ ଦେଶ ପାଇଁ, ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ଏବଂ ଅବଦାନ ରହିଛି। ଆଉ ମୁଁ ଆଜି ସକାଳୁ ଆସିକି ମୋ ଅଫିସରେ ସେଲିବ୍ରେସନ୍ ହେଇଥିଲା, ମୁଁ ଯୋଗ ଦେଇଥିଲି। ଆଣ୍ଡ ମୁଁ ଟିକେ ଖାଇଛି ଆଜି, ସେଉ ବି ଖାଇଛି, ବୁନ୍ଦି, ସେଉ ବୁନ୍ଦି ଟିକେ ଖାଇଛି, କାହିଁକି ନା ଆଜି ଅଗଷ୍ଟ 15, ଜାନୁଆରୀ 26 ଆସିଲେ ମାନେ ସେଉ ବୁନ୍ଦି ଚକୋଲେଟ୍ ବଣ୍ଟା ହୁଏ ସ୍କୁଲରେ। ତ ଯେତେ ବଡ଼ ହେଲେ ବି ଆମର ଟିକେ ମାନେ ମନେ ରହେ ସେଇ ଛୁଆବେଳେ ଆମେ ସ୍କୁଲରେ ଯେମିତି ବଣ୍ଟା ହୁଏ, ଲାଇନରେ ଛିଡ଼ା ହେଇଥିବୁ, ସେଉ ବୁନ୍ଦି ଦିଆ ହୁଏ। ସେଦିନ କଥା ଆଜି ଯଦି ମାନେ ମନେ ପଡ଼ୁଛି ନା, ମାନେ ମୁହଁରେ ଗୋଟେ ସ୍ମାଇଲ୍ ଆଉ ମନରେ ଗୋଟେ ମାନେ କ'ଣ କହିବି, ଗୋଟେ ଛୋଟବେଳର ସେଇ ଯୋଉ କଥା ସବୁ ମନେ ପଡ଼ିଗଲେ ନା, ଗୋଟେ ସୁନ୍ଦର ମାନେ ମୁହୂର୍ତ୍ତ ଗୋଟେ ମନେ ପଡ଼େ। ସେଇଦିନକୁ ତ ଆମେ କେବେ ଫେରି ପାଇବାନି। ସମସ୍ତେ କୁହନ୍ତି କି ଛୋଟବେଳର ଯୋଉ ସମୟ, ଛୋଟବେଳର ଯୋଉ ଦିନ ଗୁଡ଼ା, ସେଇଟା ଆମେ କେବେ ବି ଫେରି ପାଇବାନି। କିନ୍ତୁ ସେତେବେଳେ ଯେମିତି ସେଲିବ୍ରେସନ୍ କରୁଥିଲେ, ସବୁବେଳେ ଆମେ ସେମିତି ସେଲିବ୍ରେସନ୍ କରିବା, କାହିଁକି ନା ସମସ୍ତଙ୍କର ଅବଦାନ ରହିଛି ଆମ ଦେଶ ପାଇଁ। ନିଜ ଗାଁରେ ହିଁ, ନିଜ ଗାଁରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ନିଜ ଘରେ ନିଜ ବାପା ମାଆଙ୍କୁ, ନିଜ ପରିବାରକୁ ଭଲ ପାଆନ୍ତୁ। ନିଜ ବାପା ମାଆଙ୍କ ପାଇଁ କିଛି କରିବା ପାଇଁ, ତାଙ୍କ ଖୁସି ଟିକେ, ମାନେ ବାପା ମାଆଙ୍କୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଜିକା ମଡ଼ର୍ଣ୍ଣ ସମୟରେ ଏମିତି ବହୁତ ଘଟଣା ଦେଖିବାକୁ ମିଳୁଛି, ଯେଉଁମାନେ କି ବାପା ମାଆଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ସେସବୁ ପ୍ରତି ଆମେ ସଚେତନ ହେବା ଦରକାର, କାହିଁକିନା ଦେଶ ସ୍ୱାଧୀନ ହେଇଛି ତା ମାନେ ନୁହେଁ ଯେ କି ଆମେ ସ୍ୱାଧୀନ ହେଇଛେ ତ ସ୍ୱାଧୀନ ଆମେ କହିପାରିବା ଏମିତି କି ଆମେ ଗୋଟିଏ ପରିବାରରୁ ହିଁ ଆମେ ଆରମ୍ଭ କରିବା। ଆଉ ଗୋଟିଏ ପରିବାରରେ ଯେମିତି କ'ଣ ମାନେ ସମସ୍ତେ ଯେମିତି ଖୁସିରେ ରହିବେ, ସମସ୍ତେ ଯେମିତି ଶାନ୍ତିରେ ରହିବେ, ସମସ୍ତଙ୍କ ଖୁସି କଥା ଆମେ ଭାବିବା, ସେମିତି ବି ଆମେ କହିପାରିବା କି ଆମେ ସ୍ୱାଧୀନ ହେଇଛେ ବୋଲି। କାହିଁକିନା 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା ଆମ ଦେଶ। ଆଉ ଆଜିକୁ ମାନେ 75 ବର୍ଷ ହେଇଗଲାଣି। ଆମ ଦେଶ ବହୁତ ଆଡ଼େ ଖ୍ୟାତି ଅର୍ଜନ କରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଆମେ ବି ଚାହିଁବା କି ଆମେ ବି ଦେଶ ପାଇଁ କିଛି କରିବା। ଆମର ବି କର୍ତ୍ତବ୍ୟ ରହିଛି, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ତ ସେଥିପାଇଁ ମୁଁ କହିଲି, ଯେମିତିକି ଆମର କର୍ତ୍ତବ୍ୟ ରହିଛି, ଆମ ବାପା ମାଆଙ୍କ ପାଇଁ ଯେମିତି କର୍ତ୍ତବ୍ୟ ରହିଛି, ତ ସେମିତି ଆମ ମାଟି ପାଇଁ, ଆମ ଦେଶ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆଉ ଆମେ ସେଇଟା ଚାହିଁବା କରିବା ପାଇଁ। ଆଉ ଆଜି ମୁଁ ସେଉ ବୁନ୍ଦି ଟିକେ ଖାଇଲି। ଆପଣମାନେ ଖାଇଲେ ନା ନାହିଁ ସେଉ ବୁନ୍ଦି? ଯେଉଁମାନେ ସେଲିବ୍ରେସନ୍ କରିଥିବେ ସେଉ ବୁନ୍ଦି ଚକୋଲେଟ୍, ମୋତେ ସବୁ କମେଣ୍ଟ କରି ଜଣେଇବେ କ'ଣ ସବୁ ଆଜି କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି। ମୁଁ ତ ଆଜି ଏଇଟା ଏତେ ହ୍ୱାଇଟ୍ ନୁହଁ, ଏଇଟା ଟିକେ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, ତ ପିନ୍ଧିଛି ଆଜି। ଗୋଟେ ମାନେ ଅଗଷ୍ଟ 15ରେ ମାନେ ସମସ୍ତେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଲେ ସେ ଯେଉଁ ପଜିଟିଭ୍ ଭାଇବ୍ସଟା ଆସେ। ତ କ'ଣ କହିବି ଆଉ, ଏତିକି ଆଜିର ଦିନ ପାଇଁ। ତ ଆଉ ଗୋଟେ କଥା ମୁଁ କହୁଛି, ଆପଣ ମୋର ବ୍ଲଗ୍ ଗୁଡ଼ା ଯଦି ଦେଖୁଛନ୍ତି, କେମିତି କ'ଣ ଲାଗୁଛି ମୋ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଲାଇକ୍ ଆଉ କମେଣ୍ଟ କଲେ ତ ମୁଁ ଜାଣିବି ନା କି ମୋ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚୁଛି ଆଉ ଆପଣମାନଙ୍କୁ ଭଲ ଲାଗୁଛି। ତ ମୋତେ ଟିକେ ବି ଆଉ ଟିକେ ମୋଟିଭେଟ୍ ମିଳିବ ଟିକେ ଆଗକୁ ଆଗକୁ ଭିଡ଼ିଓ ଆହୁରି ଭଲ ଭଲ କରିବା ପାଇଁ। ତ ଆଜିର ଦିନ ଚାଲନ୍ତୁ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା ହର ଘର ତ୍ରିରଙ୍ଗା। ଆମେ ସମସ୍ତେ ତ୍ରିରଙ୍ଗା ଯଦି ବି ନ ଉଡ଼େଇ ପାରିବା, ତ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଆଜିର ଦିନ ନୁହଁ, ଆମେ ସବୁଦିନ ଚାହିଁବା କିଛି ନା କିଛି ଗୋଟେ ଭଲ କରିବା ପାଇଁ। ତ ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଗର୍ବରେ କହିବା ଜୟ ହିନ୍ଦ। ଆମ ଭାରତ ମହାନ ସବୁବେଳେ ଥିଲା ଆଉ ସବୁବେଳେ ରହିଛି ଏବଂ ଆଗକୁ ମଧ୍ୟ ଆମ ଭାରତବର୍ଷ ସବୁବେଳେ ମହାନ ରହିବ। ଜୟ ହିନ୍ଦ, ନମସ୍କାର।
ଆଣ୍ଡ ୟେସ୍, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେବେ ବି କରୁନାହାନ୍ତି। ଆଉ ପ୍ଲିଜ୍ do subscribe, subscribe କରନ୍ତୁ, ତାକି ମୋତେ ଟିକେ, ଯେମିତି ମୁଁ କହିଲି ନା, ମୋତେ ଖୁସି ଲାଗିବ, ମୋତେ ଟିକେ ମୋଟିଭେଟ୍ ଲାଗିବ। ତ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Till then guys, take care, bye bye.